ଆରେ ବାବା, ମୁଁ ତମମାନଙ୍କ ପାଇଁ ଏତେ ସାରା ବେଲୁନ୍ସ ଆଉ ଗିଫ୍ଟ ଆଣିଛି, କିନ୍ତୁ ତମେ ଦି ଜଣ ମୋ ଆଡ଼କୁ ଟିକେ ବି ଚାହୁଁନ। ଆରେ କୁଆଡ଼େ ଗଲା ମୋ ପିଲାମାନଙ୍କର ଏତେ ସାରା ହୋ ହାଲା କରିକି ଚିଲ୍ଲଉଥିବାର ସେ ପାଟି? ଟିକେ ବି ସାଉଣ୍ଡ ଶୁଣା ଯାଉନି ତମମାନଙ୍କ ପାଖରୁ। କଣ ହେଇଛି?
ସାଉଣ୍ଡ ଗାୟବ ହେଇଯାଇଛି, କାରଣ ଆମେ ଅପସେଟ୍ ଅଛୁ। ତମେ ଯାଅ ଏଠୁ, ଆମେ ତମ ସହିତ କିଛି ବି କଥା ହେବୁନି।
ହଁ ବାପା, ତମେ ସବୁଥର ଏଇ କରୁଛ। ଆମକୁ ବୁଲେଇ ନବା ପାଇଁ ପ୍ରଥମେ ପ୍ରମିସ୍ କରୁଛ, ତାପରେ ପ୍ରମିସ୍ ବ୍ରେକ୍ କରିଦଉଛ।
I am very sorry ପିଲାମାନେ, ମୋର ଭୁଲ ହେଇଯାଇଛି। ଦେଖ, ତମମାନଙ୍କ ସାମ୍ନାରେ ତମ ପାପା କାନ ଧରିଛନ୍ତି। ଏବେ ତ ପାପାଙ୍କୁ କ୍ଷମା କରିଦେବା ଉଚିତ ନା? ଆରେ ବାବା, ଆକ୍ଚୁଆଲି କାଲି ଗୋଟେ ମୋର ଇମ୍ପୋର୍ଟାଣ୍ଟ ମିଟିଂ ଫିକ୍ସ ହେଇଗଲା, ସେଇଥିପାଇଁ ମୁଁ ତମ ଦି ଜଣଙ୍କୁ ବାହାରକୁ ବୁଲେଇବା ପାଇଁ ନେଇପାରିଲିନି।
ତମ ପାଇଁ ତ ତମ ମିଟିଂ ଜରୁରୀ।
ହଁ, ତମ ମନରେ ଆମ ପାଇଁ ଟିକେ ବି ଭଲ ପାଇବା ନାହିଁ।
ମୁଁ ଜାଣିଛି ତମେ ଦି ଜଣ ତମ ପାପାଙ୍କ ଉପରେ ବହୁତ ଜୋରେ ରାଗି ଯାଇଛ, ସେଇଥିପାଇଁ ତମ ପାପା ତମ ଦି ଜଣଙ୍କୁ ହାର୍ଟଲି ସରି କହୁଛନ୍ତି। ତମ ପାପାଙ୍କ ଦ୍ୱାରା ଭୁଲ ହେଇଛି ତ ପ୍ଲିଜ ଟିକେ କ୍ଷମା କରିଦିଅ ନା, ପ୍ଲିଜ। ଆଚ୍ଛା ଠିକ ଅଛି, ଯେମିତି ଭୁଲ କଲେ ସ୍କୁଲରେ ପନିଶମେଣ୍ଟ ମିଳେ, ସେମିତି ତମ ପାପା ବି ପନିଶମେଣ୍ଟ ପାଇଁ ରେଡି। ଦେଖ, ମୁଁ ଆଉ ଥରେ କାନ ଧରୁଛି। କେତେ ଥର ଉଠ ବସ ହେବି? 10, 20, 50, 100। ଷ୍ଟାର୍ଟ କଲି। ଆଚ୍ଛା, ତମ ସ୍କୁଲରେ ମ୍ୟାଡ଼ାମ ଆଉ ସାର୍ ମାନେ ତମମାନଙ୍କୁ କେତେ ଥର ବସ୍ ଉଠ କରାନ୍ତି? ମୁଁ ତାଠୁ ଅଧିକ ଥର ବସ୍ ଉଠେଇବି। ପ୍ଲିଜ ବାପାଙ୍କୁ କ୍ଷମା କରିଦିଅ। ୟେସ୍, ବୁଦ୍ଧୁ ବନେଇ ଦେଲି, ବୁଦ୍ଧୁ ବନେଇ ଦେଲି, ବୁଦ୍ଧୁ ବନେଇ ଦେଲି। ଫାଇନାଲି ଆଜି ଦି ଜଣ ଯାକ ବୁଦ୍ଧୁ ବନିଗଲ, ନୁହେଁ?
ପାପା।
କଣ ପାପା? ସବୁବେଳେ ତମେ ପାପାଙ୍କ ସହିତ ପ୍ରାଙ୍କ କରୁଛ। ଆଜି ସେଥିପାଇଁ ପାପା ଡିସାଇଡ୍ କଲେ ତମ ଦି ଜଣଙ୍କ ସହିତ ପ୍ରାଙ୍କ କରିବେ। Yes, finally success.
କାହିଁକି ବାପା, ହଠାତ୍ ତମ ମୁଣ୍ଡକୁ ଆମ ସହିତ ପ୍ରାଙ୍କ କରିବା ପାଇଁ ଆଇଡିଆ କାହିଁକି ଆସିଲା?
ମୁଁ ଦେଖିବାକୁ ଚାହୁଁଥିଲି ଯେ ମୋ ଗେହ୍ଲା ପିଲାମାନେ ତାଙ୍କ ପାପାଙ୍କୁ କେତେ ଭଲ ପାଆନ୍ତି।
ତ ପୁଣି କଣ ଲାଗିଲା ତାହେଲେ ତମକୁ?